ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ।
ମେଷ ରାଶି, ଜୁନ 26 ତାରିଖ 2026, ଶୁକ୍ରବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ। ଆପଣ ଅନେକ କାର୍ଯ୍ୟରେ ଆପଣ ସଫଳତାର ସହିତ ଆଜି ଆପଣ କାର୍ଯ୍ୟକୁ ସମ୍ପନ୍ନ କରିବେ। କାର୍ଯ୍ୟକ୍ଷେତ୍ରରେ ଦେଖିବେ କିଛି ନୂଆ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏହା ସହିତ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ବ୍ୟବସାୟୀ କ୍ଷେତ୍ରରେ ଲାଭର ସଂକେତ ରହିଛି। ଯୋଜନା ଆଜି ଆପଣଙ୍କର ସଫଳ ରହିବ। ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ସାବଧାନରେ ଆଜି ନିଅନ୍ତୁ। ଆପଣଙ୍କର ଲାଭ ବି ରହିଛି। ଆଜି ପରିବାରରେ ଖୁସିର ପରିବେଶ ରହିବ। ସମ୍ପର୍କ ଆପଣଙ୍କର ମଜବୁତ ମଧ୍ୟ ହେବ। ଆଉ ପ୍ରେମ ଜୀବନରେ ମଧୁରତା ବଢିବ। କିଛି ଭୁଲ ବୁଝାମଣା ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ପାଠ ପଢାରେ ଅଗ୍ରଗତିରେ ପାଇଁ ଭଲ ସମୟ ରହିଛି। ଆଉ ଆଜି ସୃଜନଶୀଳ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କର ଆଗ୍ରହ ବଢିବ। କିଛି ନୂତନ ଧାରଣା ଆସିବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣ ପାଇଥିବେ। ଆଉ ଅଟକିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢିବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ। ଆଜି ଆପଣ ଟିକେ ନିଜର ଖାଦ୍ୟ ଅଭ୍ୟାସ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯାତ୍ରାର ସମ୍ଭାବନା ରହିଛି। ଆବଶ୍ୟକ ପ୍ରସ୍ତୁତି ପୂର୍ବରୁ କରନ୍ତୁ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହ ସମନ୍ୱୟ ଆଜି ଭଲ ରହିବ। ଆଉ ଅନାବଶ୍ୟକ ତର୍କ ନିଜକୁ ଟିକେ ଦୂରରେ ରଖନ୍ତୁ, ଯାହାକି ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବ। ବାସ୍, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଖର୍ଚ୍ଚ କିଛି ଅଧିକ ଟିକେ ବଢିପାରେ। ଆପଣ ବଜେଟ ଅନୁସାରେ ଚାଲନ୍ତୁ। ଜମିବାଡି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ଆଜି ଅଧିକ ତରବର କାରଣରୁ କେତେକ କାର୍ଯ୍ୟ ଆପଣଙ୍କର ବିଳମ୍ବ ହେଇପାରେ। ଆଉ ଆଇନଗତ କିମ୍ବା ଆପଣଙ୍କର କୌଣସି ପ୍ରକାର କାଗଜପତ୍ର, ଦଲିଲ କାଗଜପତ୍ର, ଏସବୁ କାର୍ଯ୍ୟରେ ଟିକେ ଆଜି ଆପଣଙ୍କ ପାଇଁ ସତର୍କତା ରହିବା ଆବଶ୍ୟକ। ଆଜି ନିଜର ଧୈର୍ଯ୍ୟ ଯଦି ରଖିବେ, ଦେଖିବେ ଦିନଟି ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି କେଶରୀ ଏବଂ ହାଲକା ଲାଲ ରଙ୍ଗ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜରେ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 26 ତାରିଖ 2026, ଶୁକ୍ରବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣ ଯଦି ବୁଦ୍ଧିମତାର ସହିତ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ଆଜି ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ କିଛି ଚାପ ମଧ୍ୟ ଆଜି ଆପଣଙ୍କ ପାଇଁ ବଢିବ। ତଥାପି ଆଜି ଆପଣଙ୍କ ପାଇଁ ଭଲ ଫଳ ରହିଛି। ବ୍ୟବସାୟୀରେ ପୁରୁଣା ଗ୍ରାହକଙ୍କ ଠାରୁ ଆଜି ଆପଣଙ୍କର ଲାଭର ସୁଯୋଗ ରହିଛି। ଆଉ ଧନ ଆଦାୟରେ ଟିକେ ଅଗ୍ରଗତି ହେବ। ଅଟକିଥିବା ଟଙ୍କା ଆପଣ ଆଜି ଫେରି ପାଇବେ। ପରିବାର ସହିତ ମାନେ ଆଜି ସମୟ କାଟିଲେ ଦେଖିବେ ମନ ଖୁସି ରହିବ। ଆଉ ଦାମ୍ପତ୍ୟ ଜୀବନରେ ବୁଝାମଣା ବଢିବ। ସମ୍ପର୍କ ଆପଣଙ୍କର ଆହୁରି ମଧୁର ହବ। ପ୍ରେମ ସମ୍ବନ୍ଧରେ ସତ୍ୟତା ଯଦି ରଖିବେ, ତାହେଲେ ବିଶ୍ୱାସ ମଧ୍ୟ ଆଜି ଦୃଢ ହବ। ଛାତ୍ରଛାତ୍ରୀଙ୍କ ପାଇଁ ଏକାଗ୍ରତା ବଢିବ, ଫଳାଫଳ ଉନ୍ନତ ହବ। ଆଉ କିଛି ଯଦି ନୂତନ ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଟିକେ ଭଲ ଭାବେ ଯାଞ୍ଚ କରିବା ଉଚିତ। ସ୍ୱାସ୍ଥ୍ୟରେ ଆଜି ଆପଣଙ୍କ ପାଇଁ ଛୋଟ ଅସୁବିଧା ହେଇପାରେ। ବିଶ୍ରାମ ମଧ୍ୟ ଟିକେ ଆଜି ଦରକାର, ବିଶ୍ରାମ ନିଅନ୍ତୁ। ଆଉ ଯାତ୍ରା ସମୟରେ ଆପଣଙ୍କର ଦରକାରୀ ସାମଗ୍ରୀ, ତାହା ପ୍ରତି ଆପଣ ଟିକେ ଆଜି ସତର୍କ ମଧ୍ୟ ରୁହନ୍ତୁ। ସହକର୍ମୀଙ୍କର ଆଜି ସହଯୋଗ ଆପଣଙ୍କୁ ମିଳିବ। କାର୍ଯ୍ୟ ଆପଣଙ୍କର ଯେକୌଣସି ଗୋଟେ ସହଜରେ ସମାପ୍ତ ହେଇପାରେ। ଆଉ ଏହା ସହିତ ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ବଢିବ। ଆପଣ ନିଜର ଟିକେ ଆର୍ଥିକ ଯୋଜନା ଟିକେ କରିବା ଆବଶ୍ୟକ ରହିଛି। ଆଉ ଘରୋଇ କାର୍ଯ୍ୟରେ ମଧ୍ୟ ବ୍ୟସ୍ତତା ବଢିବ। ଦାୟିତ୍ୱ ଆପଣଙ୍କ ପାଇଁ ଟିକେ ଅଧିକ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା।
ଆଜି ଆପଣଙ୍କର ସୃଜନଶୀଳ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ପ୍ରକାଶ କରିବାର ସୁଯୋଗ ଆପଣ ପାଇବେ। ଜମି କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଲାଭ ରହିଛି। ଆପଣଙ୍କର ଆଜି ଅତ୍ୟଧିକ ଜିଦ୍ ସ୍ୱଭାବ ଆପଣଙ୍କର କେତେକ ସମ୍ପର୍କରେ ମଧ୍ୟ ଟିକେ ସମସ୍ୟା ଆଣିଦେଇପାରେ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଯାହା ଆପଣ ମନକୁ ଆଜି ଶାନ୍ତି ଆଉ ସନ୍ତୋଷ ମଧ୍ୟ ଦବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ଦିନ 10ଟାରୁ ଦିନ 12ଟା ମଧ୍ୟରେ ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କ୍ରିମ କଲରର ଆପଣଙ୍କ ପାଇଁ ଆଜି ଶୁଭ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 26 ତାରିଖ 2026 ଶୁକ୍ରବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ଅଗ୍ରଗତିର ପଥ ଦେଖେଇବ ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ଆପଣ ପ୍ରଦର୍ଶନ କରି ଏହାଦ୍ୱାରା ଆପଣ ପ୍ରଶଂସା ମଧ୍ୟ ପାଇପାରନ୍ତି। ବ୍ୟବସାୟରେ କିଛି ନୂଆ ସମ୍ପର୍କ ଯାହାକି ଆପଣଙ୍କର ଭବିଷ୍ୟତରେ ଲାଭ ଆଣିଦେବ। ଧନ ପ୍ରାପ୍ତିର ଆଜି ଭଲ ସୁଯୋଗ ଆସିବ, ମନ ଖୁସି ରହିବ ଆଉ ଅଫିସରେ ଆପଣଙ୍କର କିଛି ଭୁଲ ବୁଝାମଣା ମଧ୍ୟ ଆଜି ହେଇପାରେ, ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆଉ ପରିବାରରେ ସମସ୍ତଙ୍କ ସହିତ ଆଲୋଚନା ଆଜି ସମ୍ପର୍କକୁ ଆହୁରି ମଜବୁତ କରିବ। ପ୍ରେମ ଜୀବନରେ କିଛି ରୋମାଣ୍ଟିକ ମୁହୂର୍ତ୍ତ ଆସିପାରେ, ଏହାଦ୍ୱାରା ଆନନ୍ଦ ମଧ୍ୟ ବଢ଼ିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସହଯୋଗ ଯାହାକି ଆପଣଙ୍କର ମନୋବଳକୁ ବଢ଼େଇବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଭଲ ଫଳ ପାଇବାରେ ଆଜି ସମର୍ଥନ ହେବେ। ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ନିଦ୍ରା ପର୍ଯ୍ୟାପ୍ତ ରଖନ୍ତୁ। ଯାତ୍ରା ସମ୍ବନ୍ଧୀୟ ଯୋଜନା ଆଜି ଆପଣଙ୍କ ପାଇଁ ସଫଳ ହେବ, ଲାଭଦାୟକ ରହିଛି। ଆଜି ଆପଣଙ୍କର ଅନଲାଇନ କାର୍ଯ୍ୟ କିମ୍ବା ପ୍ରଯୁକ୍ତି କ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ସଫଳତା ମିଳିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଅତି ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ କେତେକ କାର୍ଯ୍ୟରେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଅନାବଶ୍ୟକ ତର୍କକୁ ଯଦି ଏଡ଼େଇବେ, ତାହେଲେ ଆପଣଙ୍କ ମାନସିକ ଶାନ୍ତି ରହିବ। ଆଉ ମିତ୍ରଙ୍କର ସହାୟତାରେ ଅଟକିଥିବା କୌଣସି କାର୍ଯ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହେଇପାରେ। ସୃଜନଶୀଳ କାର୍ଯ୍ୟରେ କିଛି ନୂଆ ସୁଯୋଗ ମିଳିବ, ଏହାଦ୍ୱାରା ନୂଆ ପରିଚୟ ମଧ୍ୟ ଆପଣ ପାଇବେ। ଆଉ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିଲେ ଦେଖିବେ ସଞ୍ଚୟ ମଧ୍ୟ ବଢ଼ିପାରେ। ଆଜି ଧୈର୍ଯ୍ୟ ଆଉ ନିଜର ବୁଦ୍ଧିମତ୍ତାରେ ନିଷ୍ପତ୍ତି ଯଦି ନେବେ, ତାହେଲେ ଆଜି ଆପଣଙ୍କ ପାଇଁ ଲାଭ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ ନୀଳ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 26 ତାରିଖ 2026 ଶୁକ୍ରବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନାତ୍ମକ ସନ୍ତୁଳନ ଯଦି ରଖିବେ, ଦିନଟି ଆପଣଙ୍କ ପାଇଁ ସୁଖଦ ରହିବ। ଆଉ କାର୍ଯ୍ୟକ୍ଷେତ୍ରରେ ଧୀରେ ଧୀରେ ଆଜି ଆପଣଙ୍କର ଅଗ୍ରଗତି ଦେଖାଦେବ, ଏଥିପାଇଁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବ୍ୟବସାୟରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିପାରେ, ଯାହା ଲାଭର ସମ୍ଭାବନା ରହିବ। ଆଉ ପୁରୁଣା ଆର୍ଥିକ ସମସ୍ୟାର ମଧ୍ୟ ଆଜି ସମାଧାନ ଆପଣଙ୍କୁ ମିଳିପାରେ। ପରିବାରରେ ଖୁସିର ଖବର ଆଜି ମିଳିବ, ମନ ପ୍ରଫୁଲ୍ଲିତ ରହିବ। ଆଉ ଘରୋଇ ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ବଢିପାରେ। ଆଜି ଟିକେ ଆପଣଙ୍କୁ ଟାଇମ ମ୍ୟାନେଜମେଣ୍ଟ, ସମୟ ପରିଚାଳନା ଟିକେ ଆବଶ୍ୟକ। ପ୍ରେମ ଜୀବନରେ ଆଜି ଆପଣଙ୍କର ନିକଟତା ବଢିବ, ସମ୍ପର୍କ ଅଧିକ ଦୃଢ ରହିବ। ଆଉ ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କ ସହିତ ବୁଝାମଣା ଆଉ ଶାନ୍ତି ଆଣିବ।
ଛାତ୍ରଛାତ୍ରୀମାନେ ଆଜି ଅଧ୍ୟୟନରେ ଭଲ ଫଳ ପାଇବାର ସୁଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଖାଦ୍ୟ ପ୍ରତି ଟିକେ ସଂଯମ ରଖନ୍ତୁ। ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଆଜି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଅଫିସରେ ଆପଣଙ୍କର ଯିଏ ସିନିୟର ବରିଷ୍ଠଙ୍କର ସମର୍ଥନ ଆପଣଙ୍କୁ ମିଳିବ। ଏହାଦ୍ୱାରା ଆପଣଙ୍କୁ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ଅନାବଶ୍ୟକ ଚିନ୍ତା କେତେକ ନିଷ୍ପତ୍ତିରେ ଆପଣଙ୍କ ପାଇଁ ଟିକେ ବାଧା ସୃଷ୍ଟି କରିପାରେ। ଆପଣ ଯଦି ଏପର୍ଯ୍ୟନ୍ତ ଆମ ଏ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଜମିବାଡ଼ି କିମ୍ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିବ। ଆଉ ମିତ୍ରଙ୍କ ସହ ଆଲୋଚନାରୁ ଆଜି ଆପଣଙ୍କ ପାଇଁ ମଧ୍ୟ ଉପଯୋଗୀ ପରାମର୍ଶ ମିଳିପାରେ। ସୃଜନଶୀଳ ଏବଂ କଳାତ୍ମକ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ପ୍ରଶଂସା ମଧ୍ୟ ମିଳିବ। ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ତେଣୁ ଟିକେ ବଜେଟ ଅନୁସାରେ ଚାଲିବା ଭଲ ରହିବ। ଧୈର୍ଯ୍ୟ ଏବଂ ସକାରାତ୍ମକ ଚିନ୍ତା ଆଜି ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 8ଟା 30 ମିନିଟରୁ 10ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ କଳା ଏବଂ ରୂପେଲି ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 26 ତାରିଖ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ପ୍ରକାଶ ପାଇବ, ସମ୍ମାନ ମଧ୍ୟ ଆଜି ଆପଣଙ୍କର ବଢିବ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ପ୍ରତିଭା ଦେଖେଇବାର ଉତ୍ତମ ସୁଯୋଗ ମଧ୍ୟ ମିଳିବ। ବ୍ୟବସାୟୀ କ୍ଷେତ୍ରରେ କିଛି ନୂତନ ଚୁକ୍ତି ଯାହାକି ଆପଣଙ୍କର ଭବିଷ୍ୟତ ପାଇଁ ଲାଭ ଆଣିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଉନ୍ନତ ହେବ ଏବଂ ଆୟର ନୂଆ ନୂଆ ପଥ ମଧ୍ୟ ଖୋଲିବ। ପରିବାରରେ ଆପଣଙ୍କର ମତାମତକୁ ଗୁରୁତ୍ୱ ମଧ୍ୟ ଆଜି ଦିଆଯିବ। ଆଜି ପ୍ରେମ ଜୀବନରେ ଆକର୍ଷଣ ବଢିବ ଏବଂ ସମ୍ପର୍କ ଆପଣଙ୍କର ଆହୁରି ଅଧିକ ମଧୁର ରହିବ। ଦାମ୍ପତ୍ୟ ଜୀବନରେ ଆନନ୍ଦମୟ ପରିବେଶ ରହିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଯଦି ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆପଣ ଯୋଗ ଦେଉଛନ୍ତି, ସେଥିରେ ସଫଳତା ପାଇବେ। ଅଫିସରେ ଆପଣଙ୍କର ବରିଷ୍ଠଙ୍କ ପ୍ରଶଂସା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବଢ଼େଇବ। ଅତ୍ୟଧିକ ଅହଙ୍କାର କେତେକ ସମ୍ପର୍କରେ ମଧ୍ୟ ଟିକେ ଦୂରତା ଆଣିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ନ ରଖିଲେ ଆପଣଙ୍କ ପାଇଁ ଚିନ୍ତା ବଢ଼ିପାରେ। ଆଉ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ନିୟମିତ ଟିକେ ବ୍ୟାୟାମ ଆପଣଙ୍କ ପାଇଁ ଉପକାରୀ ରହିବ। ଯାତ୍ରାରେ ନୂତନ ଲୋକଙ୍କ ସହିତ ପରିଚୟ ମଧ୍ୟ ଆଜି ଆପଣଙ୍କର ହେଇପାରେ। ଆଉ ସୃଜନଶୀଳ କାର୍ଯ୍ୟରେ ଆପଣଙ୍କର ଅଲଗା ପରିଚୟ ଆଜି ଟିକେ ସୃଷ୍ଟି ହେବ। ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ମଧ୍ୟ ଆଜି ଭଲ ଫଳ ମିଳିପାରେ। ଆଉ ମିତ୍ରଙ୍କର ସହଯୋଗରେ ଅଟକିଥିବା ଯୋଜନା ଆଜି ସଫଳ ହେଇପାରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଟିକେ ତରବର ହେବା ଆପଣଙ୍କ ପାଇଁ ଠିକ ହବନି। ଆଜି ଆପଣ ଟିକେ ନିଜର ଧୈର୍ଯ୍ୟ ଆଉ ବିବେକର ସହିତ ଯଦି କାର୍ଯ୍ୟ କରିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିଛି ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କମଳା ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ, ଯାହାକି ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 26 ତାରିଖ 2026 ଶୁକ୍ରବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ଯାହାକି ଆଜି ଆପଣଙ୍କୁ ଭଲ ସଫଳତା ଦେଇପାରେ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୂକ୍ଷ୍ମ ନଜର ଯାହାକି ଆଜି ଆପଣଙ୍କର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ବ୍ୟବସାୟରେ ଆପଣ ଯଦି କିଛି ନୂଆ ରଣନୀତି କରିବେ, ମାନେ କିଛି ନୂଆ ଆଇଡିଆ କରିବେ, ତାହେଲେ ଆଜି ଆପଣଙ୍କ ପାଇଁ ଲାଭ ବୃଦ୍ଧିର ଆପଣଙ୍କ ପାଇଁ ସାହାଯ୍ୟ କରିବ। ଆଉ ଆର୍ଥିକ ମାମଲାରେ ଆଜି ଆପଣଙ୍କର ସଠିକ ନିଷ୍ପତ୍ତି ଯାହାକି ଆପଣଙ୍କ ପାଇଁ ଲାଭଦାୟକ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ଯାହାକି ଆଜି ଆପଣ ମନକୁ ମଧ୍ୟ ଖୁସି ରଖିବ। ପ୍ରେମ ସମ୍ପର୍କରେ ଖୋଲାମେଲା ଆଲୋଚନା ଆଜି ଆପଣଙ୍କର ଭୁଲ ବୁଝାମଣାକୁ ମଧ୍ୟ ଟିକେ ଦୂର କରିବ। ଦାମ୍ପତ୍ୟ ଜୀବନରେ ପରସ୍ପରଙ୍କର ସମ୍ମାନ ଏବଂ ସମ୍ପର୍କକୁ ଆହୁରି ଦୃଢ଼ କରିବ। ଛାତ୍ରଛାତ୍ରୀଙ୍କର ଏକାଗ୍ରତା ବଢିବ, ପାଠପଢ଼ାରେ ଭଲ ମାନେ ଫଳ ପାଇବେ। ଆଉ ଅଫିସରେ ଅଧିକ କାର୍ଯ୍ୟଭାର ଆପଣଙ୍କ ପାଇଁ ଟିକେ ଆସିପାରେ, ଆପଣ ଟିକେ ଚାପ ଅନୁଭବ କରିପାରନ୍ତି। ଆଉ ସହକର୍ମୀଙ୍କର ସହଯୋଗରେ କଠିନ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ହେବ। ଆଜି ଆପଣଙ୍କୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ହେବାକୁ ପଡ଼ିବ, କାହିଁକି ନା ଆପଣଙ୍କ ପାଇଁ କୌଣସି ପ୍ରକାର ପାଚନ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ଅନାବଶ୍ୟକ ଚିନ୍ତା ଆପଣଙ୍କ ମାନସିକ ଶାନ୍ତିକୁ କିଛିଟା ପ୍ରଭାବିତ କରିପାରେ। ଆଉ ଯାତ୍ରା ପାଇଁ ଦିନଟି ଆଜି ଆପଣଙ୍କର ମଧ୍ୟମ ରହିବ, ଏଥିପାଇଁ ଟିକେ ସତର୍କତା ମଧ୍ୟ ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଯାତ୍ରା କରିବା ପାଇଁ ଦିନଟି ମଧ୍ୟମ ରହିବ, ଆପଣଙ୍କୁ ତଥାପି ସତର୍କତା ଆବଶ୍ୟକ। ଆଉ ଜମିବାଡ଼ି କିମ୍ବା ଦଲିଲ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ସୁବିଧା ମିଳିପାରେ। ମିତ୍ରମାନଙ୍କର ପରାମର୍ଶ ଆଜି ଆପଣଙ୍କର ନିଷ୍ପତ୍ତିକୁ ସଠିକ ଦିଗକୁ ନେଇଯିବ। ଆଉ ସୃଜନଶୀଳ କ୍ଷେତ୍ରରେ କିଛି ନୂଆ ଚିନ୍ତାଧାରା ଯାହାକି ଆଜି ଆପଣଙ୍କ ପାଇଁ ପ୍ରଶଂସା ଆଣିବ। ଖର୍ଚ୍ଚ ଉପରେ ଟିକେ ଆଜି ଟିକେ ନିୟନ୍ତ୍ରଣ ରହିବ, ସଞ୍ଚୟ ବଢିବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆପଣଙ୍କୁ ଆଜି ଅନେକ କ୍ଷେତ୍ରରେ ଆଗକୁ ବଢେଇବ। ଆଜି ଶୁଭ ସମୟ ହେଉଛି ସକାଳ 7ଟା 30 ମିନିଟରୁ 9ଟା 30 ମିନିଟ ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ବାଦାମୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ଆଜି ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 26 ତାରିଖ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ। ଆଜି ସନ୍ତୁଳିତ ଚିନ୍ତାଧାରା ଯାହାକି ଆପଣଙ୍କୁ ସଠିକ ପଥ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଉନ୍ନତି ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଭାଗିଦାରୀ କାମରୁ ଆଜି ଆପଣଙ୍କ ପାଇଁ ଭଲ ଲାଭ ମିଳିବ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଧୀରେ ଧୀରେ ସୁଦୃଢ଼ ହେବ। ପରିବାର ସଦସ୍ୟଙ୍କ ସହିତ ମଧୁର ସମ୍ପର୍କ ଆଜି ମନକୁ ଖୁସି ରଖିବ। ଆଉ ପ୍ରେମ ଜୀବନରେ ଆପଣଙ୍କର ରୋମାଣ୍ଟିକ ପରିବେଶ ଆଜି ଆପଣଙ୍କର ହୃଦୟକୁ ଆନନ୍ଦିତ କରିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବିଶ୍ୱାସ ମଧ୍ୟ ବଢିବ। ଛାତ୍ରଛାତ୍ରୀଙ୍କ ପାଇଁ କିଛି ସୃଜନଶୀଳ ବିଷୟରେ ମଧ୍ୟ ଆଜି ସଫଳତା ପାଇବେ। ଆଜି ଅଫିସରେ ସହକର୍ମୀଙ୍କ ସହିତ ମତଭେଦ ଟିକେ ହେଇପାରେ, ଏଥିପାଇଁ ଟିକେ ସତର୍କ ମଧ୍ୟ ରୁହନ୍ତୁ। ଆଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ପାଇଁ ଟିକେ ତରବର କଲେ କ୍ଷତି ହବ। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକ ହବ। ଆଜି ଯାତ୍ରାରେ ନୂତନ ଅନୁଭୂତି ଏବଂ ଉପଯୋଗୀ ସମ୍ପର୍କ ମଧ୍ୟ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ଟିକେ ବଢିବ, ଆପଣଙ୍କର ଟିକେ ବଜେଟକୁ ଦେଖି ଚାଲନ୍ତୁ। କଳା, ସଙ୍ଗୀତ କିମ୍ବା ସାହିତ୍ୟ କ୍ଷେତ୍ରରେ ଆଜି ଆପଣଙ୍କର ପ୍ରଶଂସା ଆପଣ ପାଇବେ।
ଆଉ ମିତ୍ରମାନଙ୍କ ସହାୟତାରେ ଆପଣଙ୍କର ଯେକୌଣସି ଗୋଟେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ମଧ୍ୟ ଆପଣଙ୍କର ଧନ ଲାଭର ସଂକେତ ରହିଛି। ଅଧିକ ଦ୍ୱନ୍ଦ୍ୱ ମନୋଭାବ ମାନେ କନଫ୍ୟୁଜନ ପାଇଁ ଦେଖିବେ କେତେକ ସୁଯୋଗ ଯାହାକି ଆଜି ଆପଣଙ୍କ ପାଇଁ ହାତ ଛଡ଼ା ହେଇପାରେ। ଆଜି ଆପଣ ନିଜର ଧୈର୍ଯ୍ୟ ଆଉ ଯଦି ବିବେକ ରଖିବେ, ଦିନଟି ଆପଣଙ୍କ ପାଇଁ ସଫଳ ରହିବ। ଆଉ ଶୁଭ ସମୟ ରହିବ ଆଜି ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଏ ସମୟ ଆପଣଙ୍କ ପାଇଁ ଶୁଭ ରହିଛି। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ଏବଂ ଆକାଶୀ ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 26 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ସଂକଳ୍ପ ଯାହାକି ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟର ନିକଟରେ ପହଞ୍ଚେଇବ। କାର୍ଯ୍ୟକ୍ଷେତ୍ରରେ କିଛି ଗୁପ୍ତ ପ୍ରୟାସ ଯଦି କରିବେ, ତାହେଲେ ଦେଖିବେ ଭଲ ଫଳ ପାଇବେ। ଆଉ ବ୍ୟବସାୟରେ ନୂତନ ଯୋଜନା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆର୍ଥିକ ମାମଲାରେ ଟିକେ ସତର୍କ ହେଇ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଲାଭ ରହିବ। ଆଉ ପରିବାରରେ ଆପଣଙ୍କର ପରାମର୍ଶକୁ ମଧ୍ୟ ସମସ୍ତେ ଗୁରୁତ୍ୱ ଦେବେ। ପ୍ରେମ ଜୀବନରେ ଭାବନାରେ ଗଭୀରତା ଏବଂ ସମ୍ପର୍କକୁ ଆହୁରି ମଜବୁତ କରିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଆପଣଙ୍କର ବିଶ୍ୱାସ ଏବଂ ସମର୍ପଣ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ଗବେଷଣାମୂଳକ ବିଷୟରେ ଆଜି ସଫଳତା ମିଳିପାରେ। ଆଉ ଅଫିସରେ ଅଧିକ କାର୍ଯ୍ୟ ଦାୟିତ୍ୱ ଆପଣଙ୍କୁ ଟିକେ ମିଳିବ, ତାହା ଯୋଗୁଁ ଆପଣଙ୍କ ପାଇଁ ଟିକେ ବ୍ୟସ୍ତତା ମଧ୍ୟ ବଢିପାରେ। ସହକର୍ମୀ ମାନଙ୍କର ଈର୍ଷା ଯାହାକି ଆପଣଙ୍କ ପାଇଁ କେତେକ କ୍ଷେତ୍ରରେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ଆପଣ ଟିକେ ସ୍ୱାସ୍ଥ୍ୟ ପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ, କ୍ଳାନ୍ତି ଅନୁଭବ କରିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣ ଯାତ୍ରା କରିବା ସମୟରେ ମାନେ ନିଜର କାଗଜପତ୍ର, ଯୋଉ ଦଲିଲ ପତ୍ର ଏବଂ ନିଜର ସାମଗ୍ରୀ ଟିକେ ସୁରକ୍ଷିତ ରଖନ୍ତୁ। ଅନାବଶ୍ୟକ ରାଗ ଆଜି ଆପଣଙ୍କ ପାଇଁ ଦେଖିବେ କେତେକ ସମ୍ପର୍କରେ ମଧ୍ୟ ଟିକେ ଦୂରତା ଆଣିଦେଇପାରେ। ଜମିବାଡ଼ି କିମ୍ବା ନିବେଶ କାର୍ଯ୍ୟରେ ଆଜି ଆପଣଙ୍କୁ ସୁଯୋଗ ମିଳିବ। ମିତ୍ରଙ୍କ ସହ ଯୋଗରେ ଆପଣଙ୍କର ଅଟକିଥିବା କୌଣସି କାର୍ଯ୍ୟ ଆଜି ଆଗକୁ ବଢିବ। ଆଜି ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଯାହା ଆପଣ ମନକୁ ଶାନ୍ତି ଆଉ ଶକ୍ତି ଦବ। ଆଜି ଟିକେ ଆପଣଙ୍କର ଖର୍ଚ୍ଚ ବଢିଲେ ମଧ୍ୟ ଆପଣଙ୍କର ଆୟ ଯାହାକି ଆପଣଙ୍କ ପାଇଁ ସନ୍ତୁଳନ ରହିବ। ଧୈର୍ଯ୍ୟ ଏବଂ ଆପଣ ନିଜର ଗୋପନୀୟତାକୁ ଯଦି ରକ୍ଷା ରଖିବେ, ମାନେ କରିବେ, ତାହେଲେ ଆଜି ଆପଣଙ୍କ ପାଇଁ ସଫଳତା ଆସିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ମଧ୍ୟ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବେ। ଧନୁରାଶି, ଜୁନ 26 ତାରିଖ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଦେଖିବା। ଆଜି ଆପଣଙ୍କର ଆଶାବାଦୀ ଚିନ୍ତାଧାରା ଆପଣଙ୍କୁ ନୂଆ ସୁଯୋଗ ଦେଖେଇବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତିର ମାର୍ଗ ମଧ୍ୟ ଖୋଲିପାରେ। ସେଥିପାଇଁ ନିଜର ପ୍ରୟାସ ଜାରି ରଖନ୍ତୁ। ଆଉ ବ୍ୟବସାୟରେ ଆପଣଙ୍କର ଦୂରଦୃଷ୍ଟିପୂର୍ଣ୍ଣ ଯୋଜନା ଯାହାକି ଆପଣଙ୍କ ପାଇଁ ଫ୍ୟୁଚରରେ ଭଲ ଲାଭ ଆଣିବ। ଆର୍ଥିକ ଦିଗରେ ଭଲ ଖବର ଆପଣଙ୍କୁ ଆଜି ଶୁଣିବାକୁ ମିଳିପାରେ, ଯାହାକି ଆପଣ ମନକୁ ପ୍ରଫୁଲ୍ଲିତ ରଖିବ। ପରିବାରରେ ଆନନ୍ଦମୟ ପରିବେଶ ରହିବ, ସମସ୍ତଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ପ୍ରେମ ଜୀବନରେ ନୂତନ ଉତ୍ସାହ ଆସିବ, ସମ୍ପର୍କ ମଧୁର ହେବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ପରସ୍ପର ପ୍ରତି ବିଶ୍ୱାସ ଅଧିକ ଦୃଢ଼।
ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ସମ୍ବନ୍ଧୀୟ ସୁଯୋଗ ମଧ୍ୟ ଆଜି ମିଳିପାରେ। ଆଉ ଅଫିସରେ ଆପଣଙ୍କର ବରିଷ୍ଠଙ୍କର ସମର୍ଥନ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼େଇବ। ଆଜି ଆପଣ ଅତ୍ୟଧିକ ସ୍ପଷ୍ଟବାଦିତା କେତେକ ଲୋକଙ୍କୁ ଅସନ୍ତୁଷ୍ଟ କରିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଖାଦ୍ୟ ପ୍ରତି ସଂଯମ ରଖନ୍ତୁ। ଦୂରଯାତ୍ରାର ଆଜି ଆପଣଙ୍କ ପାଇଁ ସମ୍ଭାବନା ରହିଛି, ଯାହାକି ଆପଣଙ୍କ ପାଇଁ ଉପକାରୀ ଫଳ ମିଳିବ। ଆଉ ଆଜି ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଟିକେ ବଢିବ। ଆର୍ଥିକ ଯୋଜନା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଧାର୍ମିକ କିମ୍ବା ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଆକର୍ଷିତ ହେବ। ମିତ୍ରଙ୍କର ସହାୟତାରେ ଆଜି ଦେଖିବେ ଆପଣଙ୍କର ଯେକୌଣସି ଗୋଟେ ଜଟିଳ ସମସ୍ୟାର ସମାଧାନ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ନୂତନ ପରିଚୟ ଯାହା ସହିତ ଆଜି ହେବେ, ତାହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ସମ୍ପର୍କ ଗଢ଼ି ଉଠିବ। ଜମି କିମ୍ବା ସମ୍ପତ୍ତି କାର୍ଯ୍ୟରେ ଆଜି ଆପଣଙ୍କର ସକାରାତ୍ମକ ସଂକେତ ରହିଛି। ଧୈର୍ଯ୍ୟ ଆଉ ନିଜର ସକାରାତ୍ମକ ମନୋଭାବ ଆଜି ଆପଣଙ୍କ ପାଇଁ ସଫଳତାର ଚାବି ହେବ। ଆଉ ଶୁଭ ସମୟ ଆଜି ରହିବ ସକାଳ 10ଟା 30 ମିନିଟରୁ ଦିନ 12ଟା 30 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହେଉଛି ହଳଦୀ ଏବଂ କେଶରୀ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମକର ରାଶି, ଜୁନ 26 ତାରିଖ 2026, ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମର ଫଳ ମିଳିବ, ଆତ୍ମବିଶ୍ୱାସ ବଢିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିବ, କିନ୍ତୁ ସଫଳତା ମଧ୍ୟ ମିଳିବ। ବ୍ୟବସାୟୀ କ୍ଷେତ୍ରରେ ଆପଣ ଯଦି ଆଜି ଟିକେ ଧୈର୍ଯ୍ୟ ରଖିବେ, ଦେଖିବେ ଭଲ ଲାଭ ମଧ୍ୟ ଆପଣ ପାଇବେ। ଆଉ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ସୁଦୃଢ଼ ରହିବ। ସଞ୍ଚୟ ବୃଦ୍ଧିର ମଧ୍ୟ ଆଜି ଆପଣଙ୍କ ପାଇଁ ସୁଯୋଗ ରହିଛି। ପରିବାରରେ ଆପଣଙ୍କର ପରାମର୍ଶକୁ ଆଜି ଆପଣ ମାନେ ପରିବାରରେ ସମସ୍ତେ ସମ୍ମାନ ଦେବେ। ଆଉ ପ୍ରେମ ଜୀବନରେ ସ୍ଥିରତା ମଧ୍ୟ ରହିବ, ବିଶ୍ୱାସ ଦେଖିବେ ଅଧିକ ଦୃଢ଼ ହେବ। ଦାମ୍ପତ୍ୟ ଜୀବନରେ ସହଯୋଗ ବୁଝାମଣା ମଧ୍ୟ ବଢିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ନିଶ୍ଚିତ ଭଲ ଫଳ ଆପଣ ପାଇପାରନ୍ତି। ଅଫିସରେ ଆପଣ ଯିଏ ସିନିୟର ଅଛନ୍ତି, ବରିଷ୍ଠଙ୍କ ବିଶ୍ୱାସ ଆଜି ଆପଣ ଜିତିବେ। ଆଉ ଅତ୍ୟଧିକ କାର୍ଯ୍ୟଭାର କାରଣରୁ ଆଜି ଆପଣଙ୍କୁ ମଧ୍ୟ ଟିକେ କ୍ଳାନ୍ତି ଅନୁଭବ ହେଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ଆପଣଙ୍କୁ ଟିକେ ନିୟମିତ ବିଶ୍ରାମ ଆବଶ୍ୟକ। ଜମିବାଡ଼ି କିମ୍ବା କୌଣସି ପ୍ରକାର ନିର୍ମାଣ କାର୍ଯ୍ୟରେ ଆଜି ଆପଣଙ୍କର ଗତି ଆସିବ। ଆଉ ଯାତ୍ରା ସମ୍ବନ୍ଧୀୟ ଯୋଜନା ଆଜି ଆପଣଙ୍କ ପାଇଁ ମଧ୍ୟ ସଫଳ ରହିବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିଜର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖନ୍ତୁ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ସଞ୍ଚୟ ବଢ଼ିବ। ମିତ୍ରଙ୍କର ପରାମର୍ଶ ଆଜି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାହାଯ୍ୟ କରିବେ। ଆଜି ଆପଣଙ୍କର ଯେକୌଣସି ଗୁପ୍ତ ଶତ୍ରୁଙ୍କର ଯାହା କାର୍ଯ୍ୟକଳାପ ଆପଣଙ୍କ ପାଇଁ ଟିକେ ଅସୁବିଧା କରିଦେଇପାରେ, ଯାହା ସେଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆଉ ସାମାଜିକ କ୍ଷେତ୍ରରେ ଆଜି ଆପଣଙ୍କର ସମ୍ମାନ ସହିତ ଆପଣଙ୍କର ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। ଧୈର୍ଯ୍ୟ ଏବଂ ଶୃଙ୍ଖଳା ଆଉ ପରିଶ୍ରମ, ଏହା ହିଁ ଆପଣଙ୍କୁ ଆଜି ଆଗକୁ ବଢ଼େଇବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 1ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଗାଢ଼ ନୀଳ ଏବଂ ଧୂସର ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକ୍ ପେଜରେ ଦେଖୁଛନ୍ତି ଆଉ ଆମ ପେଜକୁ ମଧ୍ୟ ଯଦି ଫଲୋ କରିନାହାନ୍ତି, ତାହେଲେ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 26 ତାରିଖ 2026 ଶୁକ୍ରବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂତନ ଚିନ୍ତାଧାରା ଯାହାକି ଆପଣଙ୍କୁ ସଫଳତା ଦିଗକୁ ନବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର କାର୍ଯ୍ୟ ଦକ୍ଷତା ଆଜି ଆପଣ ପ୍ରମାଣ କରନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ ମଧ୍ୟ କିଛି ନୂତନ ଯୋଜନା ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଧୀରେ ଧୀରେ ସୁଧାର ଆସିବ ଆଉ ପରିବାରରେ ଆନନ୍ଦମୟ ପରିବେଶ ମନକୁ ଶାନ୍ତି ରଖିବ। ଆଜି ପ୍ରେମ ଜୀବନରେ ଆପଣଙ୍କର ଖୋଲାମେଲା ଆଲୋଚନା ସମ୍ପର୍କକୁ ଆହୁରି ଦୃଢ଼ କରିବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ଆଉ ବିଶ୍ୱାସ ମଧ୍ୟ ବଢ଼ିବ। ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶିକ୍ଷା ଆଉ ସୁଯୋଗ ମିଳିବ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହଯୋଗ ଯାହାକି ଆପଣଙ୍କର କାର୍ଯ୍ୟକୁ ସହଜ କରିବ। ଅତ୍ୟଧିକ ଚିନ୍ତା କେତେକ ନିଷ୍ପତ୍ତିରେ ଆପଣଙ୍କର ବାଧା ଆଣିପାରେ। ଆଉ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, ନିଦ୍ରା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯାତ୍ରା ସମୟରେ ଆପଣଙ୍କର କିଛି ନୂତନ ଅନୁଭୂତି ଆଉ ଆପଣ ଲାଭ ମଧ୍ୟ ପାଇବେ। ଆଉ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ଟିକେ ବଢିବ। ଟିକେ ନିଜର ବଜେଟ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆଉ ସୃଜନଶୀଳ କାର୍ଯ୍ୟରେ ଆଜି ଆପଣଙ୍କର ପ୍ରତିଭା ମଧ୍ୟ ପ୍ରକାଶ ପାଇବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢେଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଆପଣଙ୍କର ସାଙ୍ଗସାଥି ମିତ୍ରଙ୍କର ସହଯୋଗରେ ଯେକୌଣସି ଗୋଟେ ଅଟକିଥିବା କାର୍ଯ୍ୟ ଯାହାକି ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ଜମିବାଡ଼ି କିମ୍ବା କୌଣସି ପ୍ରକାରର ନିବେଶ ଯଦି କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ଲାଭର ସମ୍ଭାବନା ରହିଛି। ଆଉ ଅନ୍ୟଙ୍କର ମତ ଆଜି ଆପଣ ଯଦି ଶୁଣିବେ ଏବଂ ତାପରେ ଯଦି ନିଷ୍ପତ୍ତି ନେବେ, ଆଜି ଆପଣଙ୍କ ପାଇଁ ତାହା ଭଲ ରହିବ। ଆଉ ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ଶାନ୍ତ ମନୋଭାବ, ଏହା ହିଁ ଆଜି ଆପଣଙ୍କ ପାଇଁ ସଫଳତା ଆଣିବ। ଆଉ ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା 30 ମିନିଟ୍ ପର୍ଯ୍ୟନ୍ତ, ଯାହାକି ଆପଣଙ୍କ ପାଇଁ ଏ ସମୟ ବହୁତ ହି ଶୁଭଦାୟକ ରହିଛି। ଆଉ ଶୁଭ ରଙ୍ଗ ଆଜି ହେଉଛି ଆପଣଙ୍କ ପାଇଁ ଯାହାକି ହାଲକା ନୀଳ ରଙ୍ଗ ଏବଂ କଳା ଆପଣଙ୍କ ପାଇଁ ଶୁଭ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 26 ତାରିଖ 2026 ଶୁକ୍ରବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ତାହେଲେ ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନୁଭୂତିଶୀଳ ଯୋଉ ମନୋଭାବ ଆପଣଙ୍କୁ ସଠିକ ଦିଗ ଦେଖେଇବ। ଆଉ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଶାନ୍ତ ଭାବରେ ଯଦି କାର୍ଯ୍ୟ କରିବେ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। ଆଉ ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କର ଧୀରେ ଧୀରେ ଲାଭ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆର୍ଥିକ ଦିଗରେ ଆଜି ଯଦି ଆପଣ ଟିକେ ସତର୍କ ନ ରହିବେ, ତାହେଲେ ଆପଣଙ୍କ ପାଇଁ କ୍ଷତି ହେଇପାରେ। ଆଉ ପରିବାରରେ ଆପଣଙ୍କର ସମ୍ମାନ ଆଉ ପ୍ରେମ ବଢିବ, ଯାହାକି ଆପଣ ମନକୁ ଖୁସି ରଖିବ। ଆଉ ପ୍ରେମ ଜୀବନରେ ଆଜି ଆପଣଙ୍କର ଭାବନାତ୍ମକ ନିକଟତା ମଧ୍ୟ ବଢିବ। ଦାମ୍ପତ୍ୟ ଜୀବନରେ ସହଯୋଗ ଏବଂ ବୁଝାମଣା ଭଲ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଏକାଗ୍ରତା ବଢିବ, ଭଲ ଫଳ ମାନେ ଉନ୍ନତ ଫଳ ପାଇବେ। ଆଉ ଅଫିସରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କ ଉପରେ ଆସିପାରେ। କେତେକ କାର୍ଯ୍ୟରେ ଆଜି ଟିକେ ବିଳମ୍ବ ହବ ଆପଣଙ୍କ ପାଇଁ, ଯାହାକି ଆପଣଙ୍କ ପାଇଁ ଟିକେ ଆଜି ଚିନ୍ତା ବଢେଇ ଦବ। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଟିକେ ସାଧାରଣ ଥକା ଅନୁଭବ କରିପାରନ୍ତି, ଆପଣଙ୍କୁ ଟିକେ ବିଶ୍ରାମ ଜରୁରୀ ରହିବ। ଯାତ୍ରାରେ କିଛି ନୂଆ ଅନୁଭୂତି ଏବଂ ଶିଖିବାର ସୁଯୋଗ ମଧ୍ୟ ଆଜି ଆପଣ ପାଇବେ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆଗକୁ ମଧ୍ୟ ବଢିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣାକୁ ବଢେଇବ, ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢେଇବା। ଆଜି ଅନାବଶ୍ୟକ ଭାବନା ଯାହାକି ଆପଣଙ୍କ ପାଇଁ ଆପଣ ନିଷ୍ପତ୍ତି ନେବାରେ ଟିକେ ପ୍ରଭାବିତ କରିବ। ଧାର୍ମିକ କିମ୍ବା ଆଧ୍ୟାତ୍ମିକତା ପ୍ରତି ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ଜମିବାଡ଼ି କିମ୍ବା କୌଣସି ପ୍ରକାର ଯଦି ନିବେଶ କରୁଛନ୍ତି, ତାହେଲେ ଟିକେ ସାବଧାନ ରୁହନ୍ତୁ, ଯାହା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ସୃଜନଶୀଳ କାର୍ଯ୍ୟରେ ଯଦି ମନୋଯୋଗ ଦେବେ, ତାହେଲେ ନିଶ୍ଚିତ ପ୍ରଶଂସା ମଧ୍ୟ ପାଇବେ। ଖର୍ଚ୍ଚକୁ ନିୟନ୍ତ୍ରଣ ରଖିଲେ ଦେଖିବେ ଆର୍ଥିକ ସ୍ଥିରତା ରହିବ। ଆଉ ଧୈର୍ଯ୍ୟ ଆଉ ଆପଣଙ୍କର ସକାରାତ୍ମକ ଚିନ୍ତା, ଯାହାକି ଆଜି ଆପଣଙ୍କୁ ଶକ୍ତି ଦେବ। ଆଉ ଶୁଭ ସମୟ ସନ୍ଧ୍ୟା 6ଟାରୁ ରାତି 8ଟା ମଧ୍ୟରେ ରହିବ। ଶୁଭ ରଙ୍ଗ ହେଉଛି ସବୁଜ ଏବଂ ହାଲକା ନୀଳ ରଙ୍ଗ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବି ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।